ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଦିଗରେ ଶୁକ୍ରବାର ଦିନ 2026-27 ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ଏବଂ ଶିଳ୍ପାୟନକୁ ଅଗ୍ରାଧିକାର ଦିଆଯାଇଥିବା ଏହି ବଜେଟ୍ ପ୍ରାଥମିକତା ଦେଇ ଓଡ଼ିଶାର ଅର୍ଥନୈତିକ ପ୍ରବାହକୁ ପ୍ରଖର କରିଛନ୍ତି। ଏଇ ଯେଉଁ ବଜେଟରେ 3,10,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ଏକ ବୃହତ ବଜେଟ୍ ଏବଂ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ, ଓଡ଼ିଶାର ଲୋକମାନଙ୍କର ମଙ୍ଗଳ ପାଇଁ ଏ ଏକ ଯୁଗାନ୍ତକାରୀ ବଜେଟ୍। ତେଣୁ ମୁଁ ଆକୁ ସ୍ୱାଗତ କରୁଛି ଏବଂ ଅନ୍ତରରୁ ହୃଦୟରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଯେହେତୁ ଏଥିରେ ବିଶେଷ କରି ଛଅଟି ସ୍ତମ୍ଭ ଉପରେ ଆମେ ଗୁରୁତ୍ୱ ଦିଆଯାଇଛି। ଏ ବଜେଟରେ ସାଧାରଣ ଲୋକଙ୍କର ପ୍ରଗତି ଓ ସ୍ୱାଭିମାନକୁ ଅଗ୍ରାଧିକାର ଦିଆଯାଇଛି ଏବଂ ନାଗରିକଙ୍କର ପ୍ରଥମ ହେଲା ନାଗରିକମାନଙ୍କର ପ୍ରାଥମିକତା, ଗ୍ରାମୀଣ ସଶକ୍ତିକରଣ ଏବଂ ସମସ୍ତଙ୍କର ସମୃଦ୍ଧି ଏବଂ ଆମ ପରମ୍ପରା, ଆମ ସ୍ୱାଭିମାନର ଉନ୍ନତି, ପଥ ପ୍ରଦର୍ଶନକାରୀ ପ୍ରଯୁକ୍ତି ଏବଂ ଲୋକକେନ୍ଦ୍ରିକ ଶାସନ। ଏଇଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ଏବଂ ବିଶେଷ କରି ମୋର ଯେଉଁ ବିଭାଗ ଅଛି, ମତ୍ସ୍ୟ ଏବଂ ପଶୁପାଳନ ଏବଂ ଆପଣଙ୍କର MSME, ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସ୍ୱତନ୍ତ୍ର ଭାବରେ ଏଇ ଦୁଇଟି ବିଭାଗକୁ ପ୍ରାଧାନ୍ୟ ଦେଇଥିବାରୁ ପୁଣି ଥରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଗତକାଲି ଯେ ଚଳିତ ବଜେଟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗକୁ 2019 କୋଟି ଟଙ୍କାର ଆବଣ୍ଟନ ଦେଇଛନ୍ତି ବା ହୋଇଛି। ଏଥିରେ ବିଶେଷ କରି ଚିଙ୍ଗୁଡ଼ି ଚାଷ ସମ୍ପ୍ରସାରଣ, ଗଭୀର ସମୁଦ୍ରରେ ମାଛ ଧରିବାକୁ ପ୍ରୋତ୍ସାହନ, ଆଧୁନିକ ମାଛଧରା ବନ୍ଦର, ମାଛ ଅବତରଣ କେନ୍ଦ୍ର, ମଧୁର ମାଛ ଚାଷ ପାଇଁ କଙ୍କଡ଼ା କ୍ଲଷ୍ଟର, କଙ୍କଡ଼ା ଚାଷ ପାଇଁ ଏକ୍ସପୋର୍ଟ ଓରିଏଣ୍ଟେସନ୍, ଏସବୁ କରାଯିବାର ବ୍ୟବସ୍ଥା ଏଥିରେ କରାଯାଇଛି ବା ଏ ବଜେଟରେ ପ୍ରାଧାନ୍ୟତା ରହିଛି। ବଜେଟର ଚିଙ୍ଗୁଡ଼ି ମିଶନ ବ୍ୟବସ୍ଥା କରାଯାଇଛି। ଚିଙ୍ଗୁଡ଼ି ଚାଷକୁ 10,000 ହେକ୍ଟରରୁ ଅଧିକ ଜଳର କରିବା ପାଇଁ ବ୍ୟବସ୍ଥା କରାଯାଏ, ଯାହାକି ଚିଙ୍ଗୁଡ଼ି ରପ୍ତାନି ବାର୍ଷିକ 2 ଲକ୍ଷ ଟନ୍ ବୃଦ୍ଧି କରି ବର୍ଷକୁ 12,000 କୋଟି ଟଙ୍କା ଆୟ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ମିଶନରେ 2 ଲକ୍ଷରୁ ଅଧିକ ଚାଷୀଙ୍କୁ ତାଲିମ ଏବଂ ନିଯୁକ୍ତି ଏବଂ ଉଚ୍ଚ ଆୟ ଦେଇ ଚିଙ୍ଗୁଡ଼ି ଚାଷୀଙ୍କୁ ସମୃଦ୍ଧ କରାଯିବା ପାଇଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ଏହି ମିଶନକୁ ତ୍ୱରାନ୍ୱିତ କରିବା ପାଇଁ ଚିଙ୍ଗୁଡ଼ି ରପ୍ତାନି ସେଲ୍ ମଧ୍ୟ ଗଠନ କରାଯିବାର ବ୍ୟବସ୍ଥା ରହିଛି। ସାମୁଦ୍ରିକ ମାଛଧରା ମିଶନ, 5 ବର୍ଷ ମଧ୍ୟରେ 150 ଗୋଟି ନୂଆ ଗଭୀର ସମୁଦ୍ର ଜାହାଜ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ରହିଛି ଏବଂ 500 ଯାନ୍ତ୍ରିକ ଡଙ୍ଗା ଉନ୍ନତିକରଣ କରାଯିବ, ଯାହାଫଳରେ କି ଆମେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଡିପ୍ ଫିସ୍ ଯେଉଁଟା କହୁଛେ, ଗଭୀର ସମୁଦ୍ରରୁ ମାଛ ଧରିବାର ବ୍ୟବସ୍ଥା ହେଇପାରିବ ଏବଂ ଯାହାଫଳରେ ଅଧିକ ମାଛ ଧରି ଆମେ ରପ୍ତାନି କରାଯିବା ପାଇଁ ଆକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଏବଂ ଆପଣଙ୍କର ପାରାଦୀପ, ଧାମରା, ଚାନ୍ଦିପୁର ଏବଂ ଏଇସବୁ ଜାଗାକୁ ଉନ୍ନତିକରଣ କରିବା ପାଇଁ ଏ ବନ୍ଦର ଗୁଡ଼ିକୁ ମଧ୍ୟ ଏଇ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯେ ଦେଖିବା, ଏଥିରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଧୀନରେ 201 କୋଟି ଟଙ୍କାର ଆବଣ୍ଟନ ବ୍ୟବସ୍ଥା ରହିଛି ଏବଂ ଏଥିରେ ମହିଳା SHG ଗ୍ରୁପମାନଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ସେମାନଙ୍କୁ କେମିତି ଟ୍ରେନିଂ ଦେବା, ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ସାହାଯ୍ୟ କରିବା, ମାଛର ବିହନ ହ୍ୟାଚେରୀ ପ୍ରତିଷ୍ଠା କରିବା ପାଇଁ ଏବଂ ବର୍ଷ ସାରା ଗୁଣାତ୍ମକ ଯାଆଁଳା ଉତ୍ପାଦନ କରିବାର ମଧ୍ୟ ନେଟୱାର୍କ ଗଠନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିରେ 245 କୋଟି ଟଙ୍କାର ଆବଣ୍ଟନ ରହିଛି ଏବଂ ଅସ୍ତରଙ୍ଗ ମାଛଧରା ବନ୍ଦର ହେବ ଏବଂ ଆଧୁନିକରଣ ଗୋପାଳପୁର ଗଭୀର ସମୁଦ୍ରରେ ପ୍ରତିଷ୍ଠା ମାଛଧରା ବନ୍ଦର କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ବଜେଟର ଉନ୍ନତ କିସମର ଯାନ୍ତ୍ରିକ କୁକୁଡ଼ା ଫାର୍ମ, ପ୍ରାଣୀ ସମ୍ପଦ କେନ୍ଦ୍ର, ପ୍ରାଣୀ ଚିକିତ୍ସା କେନ୍ଦ୍ର, ପଲିକ୍ଲିନିକ୍, ଟୀକା ଉତ୍ପାଦନ, ଦୁଗ୍ଧ ଉତ୍ପାଦନ ଏବଂ ମାଂସ ପ୍ରକ୍ରିୟାକରଣକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଆର୍ଥିକ ବର୍ଷରେ ଯଦି ଦେଖିବା, 1700 କୋଟି ଅଣ୍ଡା ଦିନକୁ ଆମେ ଉତ୍ପାଦନ କରିବାର ବ୍ୟବସ୍ଥା ରହିଛି ଏବଂ ଦିନକୁ 274 ଲକ୍ଷ ଲିଟର ଦୁଗ୍ଧ ଏବଂ 8 ଲକ୍ଷ ମେଟ୍ରିକ୍ ଟନ୍ ମାଂସ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏତଦ୍ୱାରା ଗ୍ରାମୀଣ ଅର୍ଥନୈତିକ ସମୃଦ୍ଧି ହେବ ଏବଂ ପୁଷ୍ଟି ନିରାପତ୍ତା ମଧ୍ୟ ମାଇଲଖୁଣ୍ଟ ଆମେ ସ୍ଥାପନ କରିପାରିବା। ଲୋକମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଆମେ ଯୋଗାଇବାରେ ସକ୍ଷମ ହେବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ 159 କୋଟି ଟଙ୍କାର ବ୍ୟୟବରାଦର ମଧ୍ୟ ବ୍ୟବସ୍ଥା ଏହି ଆର୍ଥିକ ବର୍ଷରେ କରାଯାଇଛି। ପ୍ରାଣୀ ସମ୍ପଦ ବିକାଶ ପାଇଁ, କୃଷି କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିବା ପାଇଁ, ମାଛ ଚାଷ, କୁକୁଡ଼ା ଚାଷ, ବତକ ପାଳନ ଏବଂ ଆପଣଙ୍କର ଗୋପାଳନ, ଏହି ଦିଗରେ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ପାଖାପାଖି 185 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଠିକ୍ ସେହିପରି ସମୟରେ ଆପଣଙ୍କର ପଶୁମାନଙ୍କର ଯେଉଁ ଚିକିତ୍ସା ପାଇଁ, ପଶୁମାନଙ୍କୁ ସେବା ଯତ୍ନ ଦେବା ପାଇଁ ଗୋମାତା ଯୋଜନାରେ 57 କୋଟି ଟଙ୍କାର ବ୍ୟୟ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ବନ୍ଧୁଗଣ, ଯଦି ଦେଖିବା, ଏଥିରେ ଆମେ 24 ଘଣ୍ଟିଆ କେମିତି ଆମେ ପଶୁମାନଙ୍କର ଚିକିତ୍ସା କରିବା ପାଇଁ, ସେମାନଙ୍କର ଯତ୍ନ କରିବା ପାଇଁ ଆମେ ଉନ୍ନତ ପ୍ରାଣୀ ଚିକିତ୍ସା ପାଇଁ ଫୁଲନଖଟା ଗୋଟେ ରେଫରାଲ ପ୍ରାଣୀ ଚିକିତ୍ସାଳୟ ପ୍ରତିଷ୍ଠା କରିବା, ଯେଉଁଟାକି 24 ଘଣ୍ଟିଆ ଚିକିତ୍ସା ଆମେ 24x7 ଚିକିତ୍ସା ଦେଇପାରିବା, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିରେ 20ଟି ଚିକିତ୍ସାଳୟରେ 100 IPD ଏବଂ 300 OPD ପ୍ରାଣୀକୁ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ଫୁଲନଖଟା ରେଫରାଲ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କରାଯିବାର ବ୍ୟବସ୍ଥା ରହିଛି। ପିପିଲିମାରେ ପ୍ରତିଷ୍ଠା ହେବ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ। ଆପଣଙ୍କର ସମ୍ବଲପୁର ପିପିଲିମା ଠାରେ ପଶୁ ଚିକିତ୍ସା ମହାବିଦ୍ୟାଳୟ ମଧ୍ୟ କରିବା ପାଇଁ ପ୍ରାବଧାନ ବ୍ୟବସ୍ଥା କରାଯାଇଛି। ସୋନପୁରରେ ଏକ ମତ୍ସ୍ୟ ବିଜ୍ଞାନ ବିଦ୍ୟାଳୟ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି। ସେହିପରି ଅସହାୟ ଓ ଜରାଗ୍ରସ୍ତ ପଶୁମାନଙ୍କର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ 33 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ସେହିପରି ଯଦି ଦେଖିବା, ଏଇ ବଜେଟ୍ MSME ବିଭାଗକୁ ମଧ୍ୟ ଆବଣ୍ଟନ କରିବା ପାଇଁ, MSMEକୁ ସଶକ୍ତ କରିବା ପାଇଁ ପାଖା 600 762 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ବିକଶିତ ଓଡ଼ିଶା 2036ର ଲକ୍ଷ୍ୟ ପୂରଣ ହେବ। କାହିଁକିନା MSME ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ଯଦି ଆମେ ଦେଖିବା, GDPର 30% ହେଉଛି MSME ଏବଂ ରପ୍ତାନୀର 45%, ଆମେ ଉତ୍ପାଦନର 40% MSME ଉପରେ ଡିପେଣ୍ଡ କରୁଛେ ଆମେ। ତେଣୁ ଅଧିକ ଯଦି ଦେଖିବା, କୃଷି ପରେ MSMEରେ ହିଁ ଆମେ ଅଧିକ ନିଯୁକ୍ତି ପ୍ରଦାନ କରିପାରିବା। ତେଣୁ MSMEକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଆହୁରି ତାକୁ ଆଗକୁ ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଥିରେ ଆମକୁ ବଜେଟରେ ପ୍ରାଧାନ୍ୟ ଦେଇଛନ୍ତି। ଯଦି ମୁଁ କହିବି, ସରକାରୀ ଉଦ୍ୟୋଗ, ଅନ୍ୟାନ୍ୟ ଉଦ୍ୟୋଗ ଗୁଡ଼ିକୁ ସହାୟତା କରିବା ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ସୂଚନା ଶିକ୍ଷା ସଂଯୋଗ ପାଇଁ 2 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ ପାଇଁ 11.5 କ୍ରୋଡ଼ର ବ୍ୟବସ୍ଥା ରହିଛି। ଯେଉଁ ଖଦି ରହିଛି ଆମର, ଖଦି ବୋର୍ଡ଼କୁ ଆହୁରି ଆମେ କରିବା ପାଇଁ ଅଧିକରୁ ଅଧିକ, ଯେହେତୁ ଖଦି ହେଉଛି ଆମ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ, ତାକୁ ପୁଣି ଆମେ କେମିତି ଅଧିକ ଲୋକଙ୍କୁ ସେଥିରେ ଯୋଡ଼ିବା, ବୁଣାକାରକୁ ଯୋଡ଼ିବା, ବୁଣାକାରମାନଙ୍କୁ ସହଯୋଗ କରିବା ପାଇଁ 11.5 କ୍ରୋଡ଼ ମଧ୍ୟ ସେଥିରେ ବ୍ୟବସ୍ଥା ରହିଛି। ଯଦି ଦେଖିବା, ଖଦି ଲୁଗା ବିକ୍ରୟ ଉପରେ ଯେଉଁ ରିବେଟ୍ ଆପଣଙ୍କର ପଡ଼ୁଛି, ବର୍ଷକୁ ଥରେ ରିବେଟ୍ ଦେବା ପାଇଁ ଖଦି ଉପରେ 2.6 କ୍ରୋଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପରୀକ୍ଷାଗାର ଗୁଡ଼ିକର ଉନ୍ନତିକରଣ ପାଇଁ 35 କୋଟି ଟଙ୍କା, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ କ୍ଲଷ୍ଟର ତିଆରି କରିବା ପାଇଁ 3 କୋଟି ଟଙ୍କା, ଆପଣଙ୍କର ରପ୍ତାନୀକୁ ଉନ୍ନତ କରିବା ପାଇଁ, ଏଇ ଯେଉଁ ଆମେ ଏକ୍ସପୋର୍ଟ କରୁଛେ, ସେ ଏକ୍ସପୋର୍ଟରେ ମଧ୍ୟ ଆମର ରିବେଟ୍ର ବ୍ୟବସ୍ଥା ରହିଛି। ସେଥିରେ ଆମେ 3 କୋଟି ଟଙ୍କା, ଯେଉଁ ଆପଣଙ୍କର କଣ୍ଟେନର ମାନେ ଯାଉଛି, କଣ୍ଟେନର ଯେଉଁଟା ରହିଛି ଡିଫରେନ୍ସ ଆମାଉଣ୍ଟ, ସେଇଟା ସରକାର ବିୟର କରୁଛନ୍ତି, ଯେଉଁଟାକି 3 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆଉ ଦେଖିବା, କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକୁ ସବସିଡ଼ି ଯେଉଁ ପ୍ରଦାନ କରିବା, ଯେଉଁମାନେ ଆମର ନୂଆ ଶିଳ୍ପ ଇଣ୍ଡଷ୍ଟ୍ରି ବା ମାଇକ୍ରୋ ସ୍ମଲ୍ରେ ସେମାନେ ନୂଆ ସେଟଅପ୍ କରିବେ, ତାଙ୍କର ଯେଉଁ ରହିଛି ଆପଣଙ୍କର ପ୍ଲାଣ୍ଟ ଏବଂ ମେସିନାରୀ ଉପରେ ଆମେ 30ରୁ 35% ପର୍ଯ୍ୟନ୍ତ ସବସିଡ଼ି ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ସେଥିରେ 60 କୋଟି ଟଙ୍କା ତା ପାଇଁ ପ୍ରାବଧାନର ବ୍ୟବସ୍ଥା ରହିଛି। ଏବଂ ଆପଣଙ୍କର ଦେଖିବା ଅଣୁକ୍ଷୁଦ୍ର ମଧ୍ୟ ଶିଳ୍ପଗୁଡ଼ିକ ପାଇଁ ସହାୟତା ଅନୁଦାନ, ଏଥିରେ ଆପଣଙ୍କର 288 କୋଟି ଟଙ୍କାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଶିଳ୍ପଭିତ୍ତିକ ପ୍ରଦର୍ଶନୀ ପାଇଁ ଯେଉଁ ଆପଣଙ୍କର ଏକ୍ଜିବିସନ୍ ବଗେରା କରିବା ପାଇଁ ଏବଂ ତାକୁ ଆହୁରି କେମିତି ଲୋକ ଅଭିମୁଖ କରିବା ପାଇଁ 10 କୋଟି ଟଙ୍କାର ବ୍ୟବସ୍ଥା ରହିଛି। MSME ଉନ୍ନୟନ ଯୋଜନାରେ 65.5 କ୍ରୋଡ଼ର ବ୍ୟବସ୍ଥା ରହିଛି ଏବଂ ଆପଣଙ୍କର MSME ଉନ୍ନତିକରଣ ପାଇଁ 44.6 କ୍ରୋଡ଼ର ବ୍ୟବସ୍ଥା ରହିଛି। ID ଯେଉଁଟାକି ଆମର ଯେଉଁମାନେ MSMEରେ ଆସିବେ, ଯେଉଁ ଆପଣ PMEGP, PMFରେ, ସେମାନଙ୍କୁ ଆମେ ଟ୍ରେନିଂ ଦେବା।